ଜୁହାର, ନମସ୍କାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ଭଲରେ ଅଛୁଁ। ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍କେ। ଆଉ ମୁଇଁ ଆଶା କରୁଛେଁ ଯେ ମୋର୍ ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ଆଉ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଆଜିର ବ୍ଲଗ୍ରେ ରହିଛି ଆମର କାଲି ଯେନ୍ ଭିଡ଼ିଓଟା ମୁଇଁ ଏଣ୍ଡ କରିଥିଲି, ନିନି ସ୍କୁଲକେ ପ୍ରାକ୍ଟିସ୍ କରବାର୍ ଲାଗି ଯାଉଛେ, ପୁସ୍ତକ ମେଳାରେ ଡାନ୍ସ କରବା ବୋଲିକରି। ତ ସେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ବୋଲିକରି ସେଥି ମୁଇଁ ଆଡ଼୍ ନାଇଁ କରି। ତ ଆଜିର ବ୍ଲଗ୍ରେ ସେ ଭିଡ଼ିଓଟା ଦଉଛେଁ, ତ ଆପଣମାନେ ସେ ଭିଡ଼ିଓକେ ଦେଖିବେ ଆଉ ପୁସ୍ତକ ମେଳାରେ କେନ୍ତା ଡାନ୍ସ କଲା, କାଣା କଲା, ସେ ଜିନିଷ୍କେ ଦେଖିବେ, ଏନ୍ଜୟ କରିବେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ୍ ବି ଭିଡ଼ିଓଟେ ସେୟାର କରୁଛେଁ, ସେଟା ହଉଛି ଆମର୍ ଫ୍ୟାକ୍ଟ୍ରିର ନାଁ ଟିକେ ଭୁଲିଗଲିନ, ଖଲିଆପାଲି, ସରି, ଫ୍ୟାକ୍ଟ୍ରିର ଖଲିଆପାଲି ଗାଁରେ ମୋତେ ଗେଷ୍ଟ ହିସାବରେ ଇନଭାଇଟ୍ କରିଥିଲେ, ତ କରିଛନ୍ ବେଲେ ସେନ୍କେ ମୁଇଁ ଯାଇଥିଲି। ଆଉ ସେନୁ ଆମର ଅଇଁଲା ତଲ୍, କାର୍ତ୍ତିକ ପୂର୍ଣ୍ଣିମାର ଅଇଁଲା ତଲ୍ ଯେନ୍ ଅଛି କିନି, ସେଥିରେ ପୂଜା କରିଥିଲେ, ତ ସେଥିର୍ଲାଗି ଇନଭାଇଟ୍ କରିଥିଲେ, ତ ସେନ୍କେ ଯାଇଥିଲି। ଆର୍ ସତ୍ କଥା କହେବାର୍ ଲାଗି ଗଲେ କିନି, ମୋତେ ଗେଷ୍ଟ ହେଇକରି କେନ୍ସିକେ ଗଲେ କିନି ମୋତେ ବହୁତ ଅଡ଼୍ ଫିଲ୍ ହେସି। କାହିଁନା ଯେ ମୁଇଁ ତାର୍ ମାନେ ଗୋଟେ ଜାଗାକେ ଯିବ କିନି, ସେନ ବଡ଼୍ ବଡ଼୍ ମାନେ ଥିବେ, ସମସ୍ତେ ଆସିକରି ବସ, ଉଠ, ଜୁହାର ଏମିତି କରୁଥିବେ, ମୋତେ ଟିକେ ବହୁତ ଅଡ଼୍ ଲାଗ୍ସି। ତ ମୋତେ ହେଥିର୍ଲାଗି ଏନ୍ତା ଗେଷ୍ଟ ପୁରା ଯିବାର୍ ଲାଗି ଟିକେ ଭଲ୍ ନାଇଁ ଲାଗେ। ତ ଆଉ ସେନ୍କେ ମୁଇଁ ସାନ୍ ବେଲୁ ଯାଇଛେଁ, ସେନ ରହିଛେଁ ବେଲେ ହେଥିର୍ଲାଗି ଆହୁରି ମୋତେ ତାମାନେ ଟିକେ ବେଶୀ ଟିକେ ଏଇଟା ଲାଗୁଥିଲା। ବାକି ଯେତେବେଲେ ଗଲି କିନି, ସମସ୍ତେ ବହୁତ ବଢ଼ିଆ ସେ ତାମାନେ ମାନଲେ ଆଉ ସବୁ ନିଜର ଏକା ଲୋକନ୍ ସେନୁ। ଆଉ ବେଲେ ସେନ୍କି ଗଲି, ବହୁତ ଖୁସି ଲାଗଲା। ଆଉ ଆମର ପ୍ରିୟା କାଉନସିଲର୍ ଯେନ୍ ଅଛି ଆମର ଡ୍ୟାମ୍ କଲୋନୀର, ସେ ବି ଯାଇଥିଲା, ତାକେ ବି ଡାକିଥିଲେ। ତ ଦୁଇ ଜଣ ଏକା ସାଙ୍ଗେ ଯାଇଥିଲୁ। କେତେ ଫେର୍ ଅଲଗା ଅଲଗା ଯିମୁ ବୋଲି କହିଲେ, ବୋଲେ ତାହାକେ ଏଇଟା କଲ୍ କଲି ଆଉ ପଚାରିଲି, ତୁଇ ବି ଯାଉଛୁ କେଁ ବୋଲେ, ହଁ ବୋଲି କହିଲା। ତାପରେ ମୋତେ ସେ ଆର ଦିନ କଲ୍ କଲା ଆଉ ନାନୀ, ଏକା ସାଥେ ଯିମା ବୋଲିକରି କହିଲା। ବୋଲେ ଠିକ୍ ଅଛି ବୋଇଲି, ଆଉ ଦୁଇ ଜଣ ଏକା ସାଥେ ଗଲୁ। ଆଉ ସେ ବି ତାମାନେ ସେ ଦାଦା ନାଇଁ ଯାଉथे କିନି, ବୋଲେ କହିଲା କି ହଁ, ଦାଦା ନାଇଁ ଯିବାର୍ ବୋଲେ ମୋତେ ବି ଅଡ଼୍ ଲାଗ୍ସି ନାନୀ ଏକଲା ଯିବାର୍ ଲାଗି ବୋଲିକରି କହିଲା। ବୋଲେ ଆମେ ଦୁଇ ଜଣ ମିଶିକରି ଗଲୁ। ଆଉ ଏକଲା ଏକଲା ଆକ୍ଚୁଆଲି ଭଲ୍ ନାଇଁ ଲାଗେ, ବେଲେ ଦୁଇ ଜଣ ମିଶିକରି ଗଲୁ। ଆଉ ତ ସେ ଯେନ୍ ଗଲୁ, ସେଇଟା ବି ଇ ବ୍ଲଗ୍ରେ ଏକା ମୁଇଁ ସେୟାର କରୁଛେଁ, ତ ଆପଣମାନେ ଦେଖୁନ୍। ଆଉ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଆଉ ଯଦି କିଛି ଭୁଲ ହଉଛେ ବେଲେ ପ୍ଲିଜ୍ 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 କମେଣ୍ଟ ମାଧ୍ୟମରେ ଟିକେ ମୋତେ ବତଉନ୍ ଯେ କାଣା ଭୁଲ ବି ହଉଛି, କାଣା କିଛି ଗୋଟେ ଏକ୍ସଟ୍ରା କରବାର କଥା ବୋଲିକରି କହିବି। ଆମେ ଜାନୁଛେଁ କି ମୋର ତାମାନେ ବ୍ଲଗ୍ଟା ଖାସ୍ ତାମାନେ ନାଇଁ ହେବାର୍, ଆଉ କହେଲା ବେଲେ ବି ଘାଣ୍ଟି ହେଇଯାଉଛେଁ, ଘାଣ୍ଟି ଗୁନ୍ଦଲି ହେଇକରି କହୁଛେଁ। ତାପରେ କହୁନ୍ କହୁନ୍ କେତେ କଥା ଭୁଲି ଯାଏସି କହେବାର୍ ଲାଗି। ତ ସେଟା କାଁ କର୍ମା କହୁନ୍ ଅଛି। ତ ଫିର୍ ବି ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। 2:30 ବଜେ ଆମର୍ ପାର୍ଟିର ପୂଜା ନାନୀ ଫୋନ୍ କଲେ ଆଉ କହିଲେ ଯେ ଆ ଟିକେ କାମଟେ ଅଛେ ବୋଲିକରି କହିଲେ। ବୋଲେ କାଁ କାମ ନାନୀ ବୋଲିକରି କହିଲେ। କହିଲେ ନାଇଁ, ତୁଇ ଚଞ୍ଚଲା ନାନୀ ଘର ଦୁକାନ୍କେ ଆ, ସେନ କହେମି ବୋଇଲେ। ବୋଲେ ତାପରେ କେତେବେଲେ ତକ୍ ଯିମି? 3 ବଜେ ତକ୍ ଆ ବୋଲିକରି କହିଲେ। ବୋଲେ ମୁଇଁ ତାପରେ 3 ବଜେ ବାହାରି କରି ଗଲି ଚଞ୍ଚଲା ନାନୀ ଘର ଦୁକାନ୍କେ। ତ ତାପରେ ପୂଜା ନାନୀ ଆସିଲେ ସେନ୍କେ। କାଁ ହେଲା ନାନୀ ବୋଇଲେ ସେ କହିଲେ କି ନାଇଁ ପୁସ୍ତକ ମେଳା ଯିମା ବୋଲିକରି କହିଲେ।
ସେ
କାଁ ହେଲା ଯେ ତ ସେନୁ କହିଲେ କି ନାଇଁ, ସେନୁ ମତେ ଆଜି ଡାକିଛନ୍, କବିତା ପଢ଼ବା
ମାଟିର ପାନି ଆମର ଗଢ଼ା ଜୀବନ ଇ ମାଟିର ପାନି ପବନେ।
ବହୁତ ବଢ଼ିଆ ଠିକ୍ ଅଛି, ଯିମା ବୋଇଲି। ତାପରେ ଚଞ୍ଚଲା ନାନୀ, ମୁଇଁ ଆଉ ପୂଜା ନାନୀ ଆଉ ତାଙ୍କର ଦୁଇ ଛୁଆ ହେଇକରି ଆମେ ଏଇଟା ପୁସ୍ତକ ମେଳାକେ ଆସିଲୁ।
ଇ ମାଟି ଜନମ ହେଲେ ବଧିଲେ ଲଙ୍କା ରାବଣ।
ଆଉ ପୁସ୍ତକ ମେଳାନୁ ଆଜି ମଞ୍ଚରେ ଯେନ୍ ସଞ୍ଚାଳନ କରୁଛନ୍, ତାଙ୍କୁ ଦେଖିଲି ମୁଇଁ ଆଉ ଚିହ୍ନା ଚିହ୍ନା ବାଗିର୍ ଲାଗ୍ଲା। ବେଲେ ମୁଇଁ ଇଟା କହୁଛେଁ, ଇଟା ଚିହ୍ନା ଚିହ୍ନା ବାଗିର୍ ଲାଗୁଛେ ବୋଇଲେ ଆକ୍ଚୁଆଲି ଚିହ୍ନିଥିଲି ମୁଇଁ। କାଁ ହେଲା ଯେ ନା ସେଟା ମୋର୍ ଗୁରୁମା ଅନ୍, ତପସ୍ୱିନୀ ମ୍ୟାଡ଼ାମ୍ ଯେନ୍ ଅଛନ୍। ତ ବହୁତ ବରଷ ପରେ ଏଇଟା ଦେଖିଲି। ଆଉ ୟୁପି ସ୍କୁଲରେ, ଆମର ହାଟପଦା ସ୍କୁଲରେ ସେ ପଢ଼ାସନ୍। ତ ସେତ୍କି ବେଲୁ ତାର୍ ମାନେ ଦେଖିଲି କି ମତେ ଚିହ୍ନା ଚିହ୍ନା ବାଗିର୍ ଲାଗଲା। ତାପରେ ଟିକେ ଦୂରେଇ।
ବି ଥିଲେ ବେଲେ ଟିକେ ଏତ୍କି ଦିନ ଏତ୍କି ବରଷର ବାଦ ଟିକେ ଚିହ୍ନି ନାଇଁ ହଉଥି ବୋଲେ।
ରଖିଲେ ମାଟିର ମାନ।
ତାପରେ ଫେର୍ ପୂଜା ନାନୀ କହିଲେ ଯେ ସେଟା ମୋର ଶାଶୁ ବୋଲେ।
ଆମେ ସଦା ଉଜାଗର, ସଦା ଉଜାଗର, ଇ ଦେଶର ପରାନେ।
ତାପରେ ମୁଇଁ କହିଲି ପଦା କହିଲେ ହଁ ବୋଲେ। ତାପରେ ମୁଇଁ କ୍ଲିୟର୍ ହେଇଗଲି କି ହଁ, ତପସ୍ୱିନୀ ମ୍ୟାଡ଼ାମ୍ ଏଛନ୍ ଅନ୍ ବୋଲିକରି।
ତେଣୁ ଏହା ପ୍ରଶ୍ନ ଉଠୁଛି ଯେ କାହିଁକି ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଏତେ ଅନ୍ଧ କାହିଁକି, ଯାହା ଲୋକମାନଙ୍କୁ ସୁଶିକ୍ଷିତ ବ୍ୟବସ୍ଥା ଫଳରେ ଲୋକମାନଙ୍କ ଠାରୁ ଶୋଷଣ କରୁଛି।
ତ ଏଇଟା ବହୁତ ବେଲ୍ ତକ୍ ଅଟକିଲୁ। ତ ପ୍ରୋଗ୍ରାମ୍ ମାନେ ଚାଲୁଥିଲା, ବହୁତ ପ୍ରୋଗ୍ରାମ୍ ଆଉ କବିତା ଗୋଟେ ଗୋଟେ କହୁଥିଲି ମଝିନେ ଆଉ ଡାନ୍ସ ବି ଗୋଟେ ଗୋଟେ ମଝିନୁ ଚାଲୁଥିଲା।
ଶିକ୍ଷା କ୍ଷେତ୍ରରେ ଏପରି ଅବହେଳା ଦ୍ୱାରା ଆଜିର ସମାଜ ଦୁର୍ଜନ ବ୍ୟକ୍ତି ଯଥା ଚୋର, ହତ୍ୟାକାଣ୍ଡ ଓ ଅନ୍ୟ ଦୁର୍ଜନ ବ୍ୟକ୍ତିର ଜନ୍ମ ଲାଭ କରିବାରେ ସମର୍ଥ ହେଉଛି, ଯାହାଫଳରେ ବହୁ ନିରୀହ ମାନବ ସମାଜ ମଧ୍ୟ।
ତ ଆଉ ଚଞ୍ଚଳା ନାନୀ ବି ହଡ଼ବଡ଼ଉଥିଲେ ତାଙ୍କର ଦୋକାନ ଖୋଲବାର୍ ଲାଗି। ତ ଲେଟ୍ ହେଇଗଲା, ଫେର୍ ମୁଇଁ ଏଇଟା ଖୋଲି ନାଇଁ ପାରଲି। ଘରକେ ଫେର୍ ଯିବାର ଅଛି।
ଶୁଣ ସୁରଜନେ, କହୁଛେ ବୁଝେଇ ଶିକ୍ଷାର ପୋଷଣର କଥା।
ବହୁତ ଲେଟ୍ ହେଲା ନାନୀରଟା। ତାପରେ ନାଚ୍ ବେଲେ ନାଇଁ ଡାକୁଥାଇ। ତାପରେ 4, 4:30 ବାଜିଗଲାନ 4, 4:30।
6ରୁ 14 ବର୍ଷ ଯାଏ ଛୁଆ ସ୍କୁଲକେ ପଢ଼ି ଯିବାର କଥା।
ଯାଉଛେଁ।
ପାଠ ପଢ଼ା ସାଙ୍ଗେ ପୁଷ୍ଟିକର ଖାଦ୍ୟ, ଆରେ ପାଠ ପଢ଼ା ସାଙ୍ଗେ ପୁଷ୍ଟିକର ଖାଦ୍ୟ ଯୋଗେଇ ଦେଉଛେ ସ୍କୁଲ ଭାଇ ହୋ, ଏଇଟା ମନେ ରଖିଥା।
ରେଡ଼ି ହେଇକରି ଆସୁଛେଁ ବୋଲିକରି। ତାପରେ ମୁଇଁ ନିନି ମୋବାଇଲରେ କହିଲି, ତାଙ୍କୁ ଫୋନ୍ କଲି।
କେନ୍ସି ଛୁଆ ଭୁକେ ନାଇଁ ରହନ୍ ଗୋ, ସଭେ ମନେ ରଖିଥା। କାମ କବା ଛାଡ଼ି କରି ପଢ଼ବେ ହୋ, ସଭେ ମନେ ରଖିଥା।
5
ଭାତ, ଡାଲି, ଅଣ୍ଡା, ଯେତେ ପନିପରିବା ସବୁ ଖାଇ କରି ଛୁଆ ପାଠ ପଢ଼ବା। ସ୍କୁଲ ଦେଇଛେ କେତେ ସୁବିଧା, ସଭେ ମନେ ରଖିଥା।
ବହୁତ ଲେଟ୍ ଦୁକାନ ଖୋଲବାର ଅଛି ବୋଲି କହିଲେ। ବୋଲେ ହଁ ନାନୀ, ଠିକ୍ ଅଛି ବୋଇଲି। ତାପରେ ଆଉ ନିନିକେ ରେଡ଼ି କରି କରି ନେଲି। ଆଉ ତାର୍ପରେ ପ୍ରୋଗ୍ରାମ୍ ମାନେ ଦେଖୁନ୍, ଏଇଟା ସବୁ ବହୁତ ଏଇଟା ସବୁ ଷ୍ଟାର୍ଟ ହେଇସାରିଥିଲାନ ଯେତେବେଲେ ଗଲୁ। ଆଉ ସାର୍ ବହୁତ ଥର କଲ୍ କଲେ କି ଜଲ୍ଦି ଆସ, ଜଲ୍ଦି ଆସ ବୋଲିକରି। ଆଉ ଲେଟ୍ ଏଥିର୍ଲାଗି ହେଲା କି ତାର୍ମାନେ ନିନିର ତ ଅର୍ଣ୍ଣାମେଣ୍ଟ ଅଛି, ସେ ବନ୍ଦନାର ଅର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ ନାଇଁ କରିଥାଇ। ତ ତାର୍ ଆଉ ଦୁଇ ଜଣ ଏକା ସାଙ୍ଗରେ ନାଚୁଛନ୍ ବୋଲେ ଜଣେ ପିନ୍ଧବା ଅର୍ଣ୍ଣାମେଣ୍ଟ, ଜଣେ ନାଇଁ ପିନ୍ଧଲେ ଭଲ୍ ନାଇଁ ଲାଗେ ବୋଲେ ସେଥିର୍ଲାଗି ତାର୍ ଟା ସବୁ ଦେଖୁଥିଲି କେନ୍ତା କାଣା ପିନ୍ଧାଲେ ବୋଲିକରି। ଆଉ ନିନିର ଯେତ୍କି ଥିଲା କିନି ଅର୍ଣ୍ଣାମେଣ୍ଟ ଇଆଡ଼େ ସିଆଡ଼େ କରି ସେଟାକେ ଆଡ଼ଜଷ୍ଟ କରିଦେଲି। ଆଉ ତାପରେ ନେଇକରି ଏଇଟା ଆସିଲି ଆମର ପୁସ୍ତକ ମେଲାକେ। ଆଉ ଏନ୍କେ ଇହାଦେ ଦେଖୁନ୍, ଏଇଟା ପୁସ୍ତକ ମେଲାରେ ଏଇଟା ଆମର ବିକାଶ ସ୍କୁଲର ଗୌତମ ସାର୍ ଏଇଟା ଆଉ ତାଙ୍କର୍ ଯେ ସବୁ ଷ୍ଟୁଡେଣ୍ଟ ମାନେ ଏଇଟା ଡାନ୍ସ କରୁଛନ୍। ତ ବହୁତ ବଢ଼ିଆ ଡାନ୍ସ କରୁଛନ୍। ଆଉ ସାର୍ ତ ତାର୍ ମାନେ ବହୁତ ବଢ଼ିଆ ଗୋଟେ ଟିଚର୍ ବି ହନ୍। ଆଉ ବହୁତ ବଢ଼ିଆ ଲାଗ୍ସି ତାଙ୍କର୍ ଡାନ୍ସ। ଆଉ ଯେତ୍କି ବି ଡାନ୍ସ ମାନେ ଶିଖିଛନ୍ ଇହାଦେ ତକ୍ ସବୁ ଭଲ୍ ଲାଗ୍ସି। ତ ଆଉ ଏଇଟା ଯେନ୍ ଛୁଆମାନେ ଡାନ୍ସ କରୁଛନ୍, ଏଇଟା ଆକ୍ଚୁଆଲି ଏଇଟା ପୁରା ଗ୍ରୁପ୍ ଡାନ୍ସ କରବେ ଲାଷ୍ଟକେ। ଏଇଟା ଦୁଇ ଦୁଇ ଜଣ ହେଇକରି ପହେଲା ଡାନ୍ସ କରବେ, ତାର୍ପରେ ଲାଷ୍ଟକେ ତାକର୍ ଗ୍ରୁପ୍ ଡାନ୍ସ ଅଛେ। ତ ନିନି ବି ଏଥି ଅଛି। ତ ଆପଣମାନେ ଫିର୍ ଭିଡ଼ିଓକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ କରୁନ୍। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ପ୍ରୋଗ୍ରାମ ହିଁ ଖତମ କରିଦେଲେ ନା? ପ୍ରୋଗ୍ରାମ ଏତ୍କି ଜଲ୍ଦି ସରିଯାଇଛି।
କାଣା?
ପ୍ରୋଗ୍ରାମ।
ଲାଗେନି।
ଫୁଲେଇବୁ କେତେ? ଖୁଜଲି କେତେବେଲେ ଖୁଜଲି ନାଇଁ।
ମା କେ ଦେ। ଏ ମା କେ ଦେ।
କେତେବେଲେ ଆଣା ହବା?
ସରିଲା, ତାପରେ ଆମେ ଖଲିଆପାଲି ଲାଗି ବାହାରି ଆସିନୁ। ଆଉ ପ୍ରିୟା ବହୁତ ଥର ଫୋନ୍ କଲା, ନାନୀ ଜଲ୍ଦି ଯାଉଁ ବୋଲିକରି। ସେ ବେଶୀ ପଡ଼ା ନଥିଲା, ମୋତେ କଲ୍ କଲା। ତାପରେ ନେଇ ଆସିଲା ଥାନା ଛକ୍କେ। ତାପରେ ସେନ ହେଇକରି ଦୁଇ ଜଣ ଆସିଲୁ ଇନକି। ଆଉ ବହୁତ ଲୋକ ଭାବୁଥିବେ ଯେ ପ୍ରିୟାକେ କେନ୍ତା ଆ ଯା କରୁଛେଁ ବୋଲିକରି। ବାକି ପ୍ରିୟା ସାଙ୍ଗେ ଟିକେ ଘରୁଆ ରିଲେସନ୍ ଅଛି, ସେଥିର୍ଲାଗି ମୋତେ ନାନୀ କହେସି ବେଲେ ମୁଇଁ ତାକେ ଆ ଯା କରିଦେସି। ତ ତାପରେ ଏଇଟା ଦେଖୁଁ ପହଞ୍ଚିଲୁ, ଆଉ ସବୁ ଯେତ୍କି ବି ଥିଲେ ଖଲିଆପାଲିର ସମସ୍ତେ ଆସିକରି ସ୍ୱାଗତ କଲେ। ତ ଫେର୍ ଇଟା କାଣା କହେମି, ଆଉ ଆଗ୍କେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ହଁ, ନାଇଁ, ସରିଲା।
ଓ, ତମକୁ ଡାକୁଛେ।
ଆମେ ଉପରେ ପାଇଲେ ଆମେ କେନ୍?